ଭିତରେ ଯେଉଁ ଗୋଟେ ପାଖେ ଆମେରିକା ଆଉ ଇସ୍ରାଏଲ, ଅନ୍ୟ ପାଖେ ଇରାନ ଏବଂ ଇରାନକୁ ସହଯୋଗ କରୁଥିବା କିଛି ଦେଶ, ଏହାର ଗୋଟେ ବିରାଟ ପ୍ରଭାବ ଭାରତ ଉପରେ ପଡ଼ିଛି। ଏକରେ ଆମର ଯେଉଁ ନୀତିଟା, ଆମର ବୈଦେଶିକ ନୀତି ମଧ୍ୟ ପ୍ରଭାବିତ ହେଇଛି। ଭାରତର ଭୂମିକା ମଧ୍ୟ, ସରକାରଙ୍କର ଆଭିମୁଖ୍ୟ ଠିକ୍ ହେଇନାହିଁ। କାହିଁକିନା ଆମେ ଇରାନର ଶତ୍ରୁ ନଥିଲୁ, କିନ୍ତୁ ଇରାନ ଆମ ଭାରତୀୟ ଯେଉଁ ମହାସାଗର ଭିତରେ ଯେଉଁ ଥିଲା ତାଙ୍କର ଜାହାଜଟି, ତାକୁ ସେମାନେ ଆମେରିକା ନଷ୍ଟ କଲା ଠାରୁ ମୋଦି ସରକାର ତାଙ୍କୁ ସମର୍ଥନ, ବରଂ ନିରବ ସମର୍ଥନ ଦେଇଛି। କାହାକୁ? ଆମେରିକାକୁ। କ'ଣ ଚାପ ଅଛି ଆମେ କହିପାରିବୁ, କିନ୍ତୁ ଗୋଟେ ଦୃଷ୍ଟିରୁ ପେଟ୍ରୋଲ ଦର ହଉ ବା ଗ୍ୟାସ୍, ଆମ ବେସିକିଟା ଆମର ଯେଉଁ ବ୍ୟବସାୟିକ ଜାହାଜ ଗୁଡ଼ିକ ଆଣୁଥିଲେ, ଆମକୁ ସାମଗ୍ରୀ ଧରିକି ଆସୁଥିଲେ, ଏଇ ଯୁଦ୍ଧ ଯୋଗୁଁ ତାହା ଆସିପାରୁନାହିଁ। ସିଧାସଳଖ ଭାରତରେ ଯେଉଁ ପ୍ରଭାବ ପଡ଼ିଛି, ଗ୍ୟାସ୍ ଦର ବଢ଼ିଲା, ଏଟା ଯାହା କୁହନ୍ତି ଆମ ହାଣ୍ଡିଶାଳ ଉପରେ ମାଡ଼ ହେଲା। ସେ ସେଠି କ୍ଷେପଣାସ୍ତ୍ର ମାଡ଼ କରୁଛନ୍ତି, କିନ୍ତୁ ତାର ଯେଉଁ ଆର୍ଥିକ ପ୍ରଭାବ ଆମ ହାଣ୍ଡିଶାଳ ଉପରେ ମାଡ଼ ହେଇଛି। ତେଣୁ ଭାରତ ୟା ଦ୍ୱାରା କ୍ଷତିଗ୍ରସ୍ତ ଆର୍ଥିକ ଦୃଷ୍ଟିରୁ ଏବଂ ଆମର ପଡ଼ୋଶୀ ସମ୍ପର୍କିତ ଦୃଷ୍ଟିରୁ, ନିରପେକ୍ଷତା ଦୃଷ୍ଟିରୁ ଏବଂ ଆମର ଯେଉଁ ଧର୍ମ ନିରପେକ୍ଷତା ଯେଉଁ ଚିନ୍ତା ଥିଲା, ମାନବବାଦ ଉପରେ ଆମେ ଯେଉଁ ଭାରତବର୍ଷ ବିଶ୍ୱାସ କରି ସଦାବେଳେ ତାର ବୈଦେଶିକ ନୀତି ନିର୍ଦ୍ଧାରଣ କରି ଆସିଥିଲା, ତାହା ମଧ୍ୟ ପ୍ରଭାବିତ ହେଇଛି। କାହିଁକି ନା ଆମେରିକା ଗୋଟେ ହେଉଛି କ'ଣ, ସାମ୍ରାଜ୍ୟବାଦ ଉପରେ ବିଶ୍ୱାସ କରେ, ସମାଜବାଦ ତାର ନାହିଁ। ଯିଏ ସାମ୍ରାଜ୍ୟବାଦ ଏବଂ ଅନ୍ୟ ରାଷ୍ଟ୍ର ଇଏ ଉପରେ ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ କରେ, ସେଭଳିଆ ରାଷ୍ଟ୍ରକୁ ସମର୍ଥନ ଦେବା ଉଚିତ ନୁହେଁ। ସେ କେଉଁ କେତେବେଳେ ଇରାକ ଉପରେ କରୁଛି, ସଦାବେଳେ ସେ ବିଶ୍ୱରେ ଯିଏ ଶାନ୍ତି ପୁରସ୍କାର ପାଇଁ ନୋବେଲ ପାଇଁ ଦାବି କରୁଥିଲା, ତା ଯୋଗୁଁ ସାରା ବିଶ୍ୱ ଅଶାନ୍ତି। ଟ୍ରମ୍ପ ଗୋଟେ ମଣିଷ ନୁହଁ, ଗୋଟେ ଅଜବ ଜୀବ। ତେଣୁ ତା ଭଳିଆ ଲୋକଙ୍କର ତାକୁ ଆମେରିକାକୁ ସମର୍ଥନ ଆମ ଭାରତ ଦେବା ଠିକ୍ ହେଇନାହିଁ। ମୋଦିଙ୍କର ନିଷ୍ପତ୍ତି ଭାରତ ଜନସାଧାରଣ ଗ୍ରହଣ କରିପାରିନାହାନ୍ତି, କାରଣ ଆମେ ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହେଇଛୁ। ଆମର କମନ ସାଧାରଣ ଗରିବ ଶ୍ରେଣୀ ଲୋକ ମଧ୍ୟ ଏହାର କ୍ଷତିଗ୍ରସ୍ତ ହେବେ। ଯଦି ପେଟ୍ରୋଲ ଦର ଆହୁରି ବଢ଼ିବ, ଆଉ ଆମର ପରିବହନ, ଆମର ଯେଉଁ ଦର ମଧ୍ୟ, ଆମର ଏବେ ଖାଇବା ତେଲ ଗୋଟେ ପାଖେ ହେଉଛି ଜାଳେଣୀ, ଆଉ ଗୋଟେ ପାଖେ ଖାଦ୍ୟ ତେଲ ବି ଆମେ ଯେଉଁ ମଗାଉଥିଲୁ ବାହାରୁ, ତାହା ମଧ୍ୟ ଆସିପାରିଲେ, ତା ପ୍ରଭାବିତ ହେଇଛି। ତେଣୁ ଯଦି ଆମେ ସିଧାସଳଖ ଯୁଦ୍ଧରେ ସାମିଲ ହେଇନାହୁଁ ବା ଆମ ସହିତ କାହାର ଯୁଦ୍ଧ ହଉନାହିଁ, କିନ୍ତୁ ସଦାବେଳେ ଯୁଦ୍ଧଟା ଗୋଟେ କ୍ଷତିକାରକ ଜିନିଷ। କାହିଁକି ନା ଆମ ଭାରତବର୍ଷ ବୁଦ୍ଧରେ ବିଶ୍ୱାସ କରେ, ଯୁଦ୍ଧରେ ନୁହେଁ। ଶାନ୍ତି ହେଉଛି ଆମର ବଡ଼ ଅସ୍ତ୍ର। କାହିଁକି ନା ଆମେ ଗୋଟେ ବ୍ରିଟିଶ ସରକାର, ଦୁର୍ଦ୍ଦଶ ବ୍ରିଟିଶ ସରକାରକୁ ଅହିଂସା ଆନ୍ଦୋଳନ ଦ୍ୱାରା ଆମେ ତଡ଼ି ଦେଇଥିଲୁ। ହିଂସାର ଆନ୍ଦୋଳନ ନଥିଲା। ଆଉ ନା ବନ୍ଧୁକ ତାଙ୍କ ବିରୁଦ୍ଧରେ ଚାଲୁଛୁ, ନା ଠେଙ୍ଗା ଉଠେଇଛୁ। କେବଳ ଯେ ଆମେ ଆମର ଅଧିକାର ପାଇଁ ଯେଉଁ ନୀରବ ଅହିଂସା ଆନ୍ଦୋଳନ କଲୁ, ତା ସାରା ବିଶ୍ୱକୁ ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ, ତାହା ମଧ୍ୟ ଆଜି ଆମେ ସେଇ ରାସ୍ତାରେ ଯିବା କଥା। କିନ୍ତୁ ମୋଦି କାହିଁକି କେଜାଣି ତାଙ୍କୁ ଡରୁଛନ୍ତି ଟ୍ରମ୍ପକୁ, କାଳେ ଟେକି ନେଇଯିବେ, କାଳେ କ'ଣ କରିଦେବେ କି ତାଙ୍କର ଯେଉଁ ଗୋପନୀୟ ଫାଇଲ ଅଛି କାଳେ ଏକ୍ସପୋଜ ହେଇଯିବ। ତେଣୁକରି ଏବେ ବୈଦେଶିକ ନୀତିଟା ଭାରତର ଠିକ୍ ହେଇନାହିଁ। ତା ଦ୍ୱାରା ଭାରତ କ୍ଷତିଗ୍ରସ୍ତ ହେଇଛି, ଆମ ବୈଦେଶିକ ନୀତି ପ୍ରଭାବିତ ହେଇଛି। ତେଣୁ ମୁଁ ଭାବୁଛି ମୋଦି ସରକାର ବିଚାର କରିବା ଦରକାର। ଇରାନ ପ୍ରତି ଯଦି ରୁଷ ଏବଂ ଚାଇନା ଯଦି ସମର୍ଥନ ଦିଅନ୍ତି, ତାହେଲେ ଭାରତ ଆମେରିକାକୁ ସମର୍ଥନ କରି ଏକଘରିଆ ହେଇଯିବ। ଏବଂ ଆମେ ଯେଉଁ ଆମେରିକାର ଯେଉଁ ଟାରିଫ ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଛୁ, ତାଙ୍କ ଡଲାର ବିରୁଦ୍ଧରେ ଆମର ଯେଉଁ ଆଭିମୁଖ୍ୟ ଥିଲା, ଆମେ ଚାଇନା ଆଉ ରୁଷ ସହିତ ଇଏ କରିକିରି ଏସିଆ ମହାଦେଶରେ ଆମେ ଗୋଟେ ନୂଆ ଅର୍ଥନୀତି ତିଆରିବୁ। ଯେଉଁ ଧର୍ମ ଧନ ଧମକରେ ସାରା ବିଶ୍ୱ ଚାଲିଛି, ଆମେ ତାକୁ ମୁକାବିଲା କରିବୁ। ମୁଁ ତାହା ମଧ୍ୟ ଆମର ଲକ୍ଷ୍ୟ ଭ୍ରଷ୍ଟ ହେବ ଏବଂ ଭାରତ ଲୋକକୁ କଷ୍ଟ ହେବ।
ଯୁଦ୍ଧ କେତେବେଳେ ବି କୌଣସି ଜାଗାରେ ଭଲ କରେନି। ଆମେ ଯଦି କହୁଛୁ ଯେ ନା, ଯୁଦ୍ଧ ହିଁ ଅହିଂସାର ବାଟ, ଯୋଉ ଶାନ୍ତି ପ୍ରତିଷ୍ଠା ପାଇଁ ଯୁଦ୍ଧ ଗୋଟେ ମାତ୍ର ବାଟ, କିନ୍ତୁ ମୁଁ ଏହାକୁ ପର୍ସନାଲି ମୋର ଯୋଉ ବିଚାରଧାରା ଅଛି, ମୁଁ ଏହାକୁ ସମର୍ଥନ କରେନି। ଦ୍ୱିତୀୟରେ, ଯେହେତୁ ଆମେ ଗୁଡ଼ାଏ ଜିନିଷ ଉପରେ, ବିଭିନ୍ନ ଦେଶ ଉପରେ ଆମେ ନିର୍ଭରଶୀଳ, ଯେମିତି ପାମୋଲିନ ତେଲ ହେଲା, କ୍ରୁଡ୍ ଅଏଲ୍ ହେଲା, ଗ୍ୟାସ୍ ହେଲା, ଏଗୁଡ଼ାକ ପାଇଁ ଆଉ ତାର ସିଧାସଳଖ ପ୍ରଭାବ, ଯେହେତୁ ସେଇଟା ହରମୁଜ ପ୍ରଣାଳୀ ଦିଗରେ ଆସୁଛି ଆଉ ସେଇଟା ଇରାନର ତାର ନିଜର କଣ୍ଟ୍ରୋଲରେ ଅଛି। ବର୍ତ୍ତମାନ ସେଇଟା ବନ୍ଦ କରିଦେଲେ ଅତି କମରେ ପ୍ରତି ଜାହାଜକୁ 7000 କିଲୋମିଟର ଘୁରିକି ଆସିବାକୁ ପଡ଼ିବ। ଆଉ ଏକରେ ଗୋଟେ ହେଉଛି ଟାଇମ୍, ଦୁଇରେ ହେଉଛି ତାର କଷ୍ଟ ବଢ଼ିଯିବ। ଆଉ ସେଇ କଷ୍ଟ ଯେତେବେଳେ ବଢ଼ିଲା, ତାର ଡାଇରେକ୍ଟ ପ୍ରଭାବ ପଡ଼ିବ ଆମର ସାଧାରଣ ଜନସାଧାରଣଙ୍କ ଉପରେ। ତାପରେ ସାଧାରଣ ଜନସାଧାରଣ କେବଳ ପେଟ୍ରୋଲ କି ଡିଜେଲ କିମ୍ବା ପରିବହନର ମୂଲ୍ୟ ବଢ଼ିବ ତା ନୁହଁ, ତା ସାଙ୍ଗେ ସାଙ୍ଗେ ଖାଉଟି ଜିନିଷର ମୂଲ୍ୟ ତା ସାଙ୍ଗରେ ସେଇ ସମ ପରିମାଣରେ ବଢ଼ିବ, ଯାହାକି ସାଧାରଣ ଲୋକଙ୍କୁ ବହୁତ କଷ୍ଟ ଦେବ। ଆଉ ଆଜି ଡେଟ୍ରେ ଭାଇ କହିଲେ ଯେ ଆମର ବୈଦେଶିକ ନୀତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆମେ କୌଣସି ଦେଶର ଶତ୍ରୁ ନାହୁଁ କିମ୍ବା କୌଣସି ଦେଶର ମିତ୍ର ମଧ୍ୟ ନାହୁଁ। ଆମ ସାଙ୍ଗରେ କୌଣସି ଦେଶ ବର୍ତ୍ତମାନ ନାହାନ୍ତି। ଆମେ ଯେତେବେଳେ ଯାହାକୁ ସୁବିଧା ହେଉଛି ତାକୁ ଇଏ କରୁଛୁ। କିନ୍ତୁ ସିଏ ଯେତେବେଳେ ସୁବିଧା ମିଳୁଛି, ଆମକୁ ଭଲ ଭାବରେ କିଳାଟା ମାରି ଦେଉଛି। ଏଇଆ ହେଉଛି ଆଜିର ପରିସ୍ଥିତିରେ। ଯେଉଁ ଇରାନଠୁ ଆମେ କରୋନା ବେଳେ 14,000 କୋଟି ଡଲାର ସେ ଆମକୁ ତେଲ ଇଏ ତା ଋଣଟା ମାଫ କରିଦେଲା, ଆମେ ତାରି ବର୍ତ୍ତମାନ ଏଗେନଷ୍ଟରେ କରୁଛୁ। ଇସ୍ରାଏଲ ଆମକୁ କେବେ କିଛି କରିନି, କିନ୍ତୁ ଆମେ ଇସ୍ରାଏଲ ସପୋର୍ଟରେ ଦେଉଛୁ। ଏଇଟା ସବୁଠୁ ବଡ଼ ବିଡ଼ମ୍ବନା। ଏହା ହେଉଛି ମୋର ପର୍ସନାଲ ପରସେପସନ।
ଆପଣ କହିବେ କି ଯେ ମୋଦିକୁ ଟ୍ରମ୍ପ କହିଲେ ଯେ ତମେ ମାସକ ପାଇଁ କିଣିବାକୁ ପରମିଶନ ଦେଲ, ତା ଆପଣ କଣ କହିବେ? ମୋଦି ସରକାର, ଟ୍ରମ୍ପ ମାନେ ଇଏ କଣ୍ଢେଇ ଆଉ ଟ୍ରମ୍ପ ହଉଛନ୍ତି ତାଙ୍କର ରିମୋଟ କଣ୍ଟ୍ରୋଲ।
ନିଶ୍ଚୟ ଏ କଥାଟା ସତ। କାରଣ ମୋଦି ଆସିବା ଠାରୁ ଟ୍ରମ୍ପଙ୍କ ଗୋଳାଣିଆ ହେଇକି ରହିଛି ଏବଂ ଟ୍ରମ୍ପ ବାରମ୍ବାର କହୁଛି, ମୁଁ ମୋଦିକି 24 ଘଣ୍ଟା ଭିତରେ ଧ୍ୱଂସ କରିଦେବି। ତେଣୁ ସେଇ ଯୋଉ ଭୟ ତା ଭିତରେ ଅଛି, ସେ ସେଥିପାଇଁ ସବୁବେଳେ ସରେଣ୍ଡର କରି ଆସିଛି ଏବଂ ଭାରତର ବୈଦେଶିକ ନୀତି ମଧ୍ୟ ପରିବର୍ତ୍ତନ ହେଇଛି। ଏବଂ ସେ ଟ୍ରମ୍ପ ଯୋଉଟା ଭାବୁଥିଲା, ଭେନେଜୁଏଲାର ରାଷ୍ଟ୍ରପତି କି ବାନ୍ଧି ଆଣିଲା ଏବଂ ଲିବିୟାର ରାଷ୍ଟ୍ରପତିକି ଧ୍ୱଂସ କରିଦେଲା, ଇରାକର ରାଷ୍ଟ୍ରପତି ସଦାମ ହୁସେନ ଧ୍ୱଂସ କରିଥିଲା, ସେଇଭଳି ଇରାନକୁ ଧ୍ୱଂସ କରିଦେଇକିରି ତାର ସତ୍ତା ପରିବର୍ତ୍ତନ କରିକିରି ସେଠି ତାର କର୍ତ୍ତୃତ୍ୱ ବିସ୍ତାର କରିବ। କିନ୍ତୁ ସେଇଟା ତାର ଦିବ ସ୍ୱପ୍ନରେ ପରିଣତ ହେଇଛି। ଏବଂ ଯୋଉଟା କହୁଛନ୍ତି 30 ଦିନର ତେଲ କିଣିବ, କ'ଣ ଆମେ ଟ୍ରମ୍ପର ଗୋଟେ କରଜ ରାଜ୍ୟ? ଆମର ବୈଦେଶିକ ନୀତି ପରିବର୍ତ୍ତନ ହେଇଯାଇଛି ଇଏ ମୋଦି ଆସିଲା ପରଠାରୁ। ଆମେ ସବୁବେଳେ ସ୍ୱାଧୀନ ଚେତା ଏବଂ ସ୍ୱାଧୀନ ମତ କରିଥାଉ ଏବଂ ଇରାନ ହେଉଛି ଆମର ଚିରକାଳ ବନ୍ଧୁ। ସେ କେବେ ଆମ ସାଙ୍ଗରେ ହଜାର ହଜାର ବର୍ଷର ବନ୍ଧୁତ୍ୱ ଇରାନ ସାଙ୍ଗରେ ଅଛି। ଏବଂ ଏପରିକି ଗାନ୍ଧୀ ହସ୍ପିଟାଲ ଗୋଟେ ସେଠି ଅଛି ଇରାନରେ, ଯୋଉଟାକି ଇସ୍ରାଏଲ ତାକୁ ମାଡ଼ କରିକିରି ତାକୁ ଧ୍ୱଂସ କରିଦେଇଛି। ଏଇଭଳିଆ ଇରାନ ସାଙ୍ଗରେ ଆମର ସମ୍ପର୍କ। ତେଣୁ ବର୍ତ୍ତମାନ ଇଏ ଆର ଯୋଉ ବୈଦେଶିକ ନୀତି ଫଳରେ ଇଏ ସବୁ ଧ୍ୱଂସ ହଉଛି। ଯୋଉଟା ବାବୁ କହିଲେ, ଯୋଉ ଆମେରିକାର ଯୋଉ ବୁଡ଼ା ଜାହାଜ ଆସିକିରି ଇରାନର ଯୋଉ ବୁଡ଼ା ଜାହାଜକୁ ମାରିଥିଲା, ଇରାନର ଯୋଉ ଯୁଦ୍ଧପୋତ ଆସିଥିଲା, ସେ ଭାରତର ନିମନ୍ତ୍ରଣରେ ଆସିଥିଲା। ତେଣୁ ନିମନ୍ତ୍ରଣ ରକ୍ଷା କରି ସେ ଆସିଥିଲା ଏବଂ ସେ କିଭଳି ନିରାପଦରେ ଫେରିବ, ଏଇଟା ଭାରତର ଦାୟିତ୍ୱ। କିନ୍ତୁ ଯେତେବେଳେ ଆମେରିକା ତାକୁ ଧ୍ୱଂସ କଲା, ତାକୁ ପଦେ ନିନ୍ଦା କରିବା କଥା। ନିନ୍ଦା କରିବା ପରିବର୍ତ୍ତେ ମୋଦି ନିରପେକ୍ଷ ନିରବତା ଅବଲମ୍ବନ ସବୁ କ୍ଷେତ୍ରରେ ମୋଦି ନିରବତା ଅବଲମ୍ବନ କରୁଛନ୍ତି। ତା ମାନେ କଥା ଜାଣି ହଉଛି ଯେ ନିରବ ମାନେ ଆମେରିକା ସହିତ, ସେ ଆମେରିକା ଏବଂ ଇସ୍ରାଏଲ ସହିତ ରହିଛନ୍ତି। ତେଣୁ ଏହା ଦ୍ୱାରା ଆମର ବୈଦେଶିକ ନୀତି ହ୍ୟାମ୍ପର ହବ ଏବଂ ଆର୍ଥିକ ନୀତି ମଧ୍ୟ ହ୍ୟାମ୍ପର ହବ। ଯାହା କହିଲେ, ଏବେ 60-70 ହଜାର, 70 କୋଟି ଟଙ୍କା, 70 ଟଙ୍କା ଗ୍ୟାସ ବଢ଼ିଗଲାଣି। ଗ୍ୟାସକୁ ବେସ୍ କରିକି ଯେଉଁ ଇଣ୍ଡଷ୍ଟ୍ରି ଚାଲିଥିଲା, ସେଇଟା ବନ୍ଦ ହେଇ ବସିଲାଣି। ଯେଉଁ ଟାଇଲ୍ ଫ୍ୟାକ୍ଟ୍ରି କୁହନ୍ତୁ, ଯେଉଁ ଫ୍ୟାକ୍ଟ୍ରି କୁହନ୍ତୁ, ହଜାର ଶହ ଶହ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି। ତେଣୁ ଏଇଟା ଆର୍ଥିକ ଭାବରେ ନିଶ୍ଚିତ ଭାବରେ ଭାରତ ଉପରେ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ।